ଆମେ ରହିଛୁ ପୁରୀ ଜିଲ୍ଲା ନିମାପଡ଼ା ତହସିଲ ସମ୍ମୁଖରେ ରହିଛୁ ଏବଂ ଯଦି କହିବା ଆଜି ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ରହିଛି, ତାଙ୍କ ତରଫରୁ ଆଜି ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଆମ ପାଖରେ କିଛି କର୍ମକର୍ତ୍ତା ମଧ୍ୟ ରହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର, ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏ ଯେଉଁ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ ଆର ମୁଖ୍ୟ କାରଣ କ'ଣ ରହିଛି ଏବଂ କ'ଣ ପାଇଁ ଏତେ ସଂଖ୍ୟକ ଲୋକ ଆଜି ଏଠି ଏକାଠି ହେଇଛନ୍ତି?
ଏଇଟା ଦେଖନ୍ତୁ, ଏ ଶାନ୍ତିପ୍ରିୟ ରାଜ୍ୟ ହେଲା ଓଡ଼ିଶା, ହିନ୍ଦୁ ବହୁଳ ରାଜ୍ୟ ଓଡ଼ିଶା। କିନ୍ତୁ ବଡ଼ ଦୁଃଖ କ୍ଷୋଭର ବିଷୟ, ଏ ଶାନ୍ତିପ୍ରିୟ ରାଜ୍ୟରେ ଆଜି ସମ୍ବଲପୁର ସହରରେ ଯେଉଁ ପ୍ରକାର ମର୍ମନ୍ତୁଦ ଘଟଣା ଘଟିଲା, ବର୍ବରୋଚିତ ଆକ୍ରମଣରେ ହିନ୍ଦୁ ଭାଇ ଚନ୍ଦ୍ରମଣି ମିର୍ଦ୍ଧାର ହତ୍ୟା ହେଲା, ଯେଉଁ ବିଧର୍ମୀ ମୁସଲମାନମାନେ ତାକୁ ହାଣିକିରି ରକ୍ତାକ୍ତ କରି କ୍ଷତବିକ୍ଷତ କରି ହତ୍ୟା କଲେ, ତାକୁ ଆଜି ହିନ୍ଦୁ ସମାଜ, ସମଗ୍ର ହିନ୍ଦୁ ସମାଜ ତାର ତୀବ୍ର ନିନ୍ଦା କରିଛି, ଘୋର ପ୍ରତିବାଦ କରୁଛି ଏବଂ ଏ ଯେଉଁ ପ୍ରଶାସନ ତାକୁ ଆମେ ନିନ୍ଦା କରୁଛୁ। ଏ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ, ତାକୁ ଆମେ ନିବେଦନ କରୁଛୁ, କରବଦ୍ଧ ନିବେଦନ କରୁଛୁ।
କ'ଣ ଭାବୁଛନ୍ତି, ଯେଉଁ ସମ୍ବଲପୁରରେ ଗତ 14 ତାରିଖରେ ଯେଉଁ ଘଟଣା ଘଟିଥିଲା, ଏଇଟା ଗୋଟେ ଯୋଜନାବଦ୍ଧ କାର୍ଯ୍ୟକ୍ରମ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ ଆଜ୍ଞା, ପ୍ରଶାସନକୁ ଏ ଘଟଣା ଜଣାଅଛି। ଯଦି ପ୍ରଶାସନ ନ ଜାଣିଥିଲା, ତା ମାନେ ଇଣ୍ଟେଲିଜେନ୍ସ ଫେଲ୍ ଥିଲା। ତାହେଲେ ସରକାର କରୁଛି କ'ଣ? ପ୍ରଶାସନ କ'ଣ କରୁଥିଲା? ଏ ଘଟଣା ଘଟିଲା ପରେ ସେମାନେ ସବୁ ଏ ଜାଗାରେ ନୁହଁ, ଆପଣମାନେ ଜାଣିଥିବେ ୱେଷ୍ଟବେଙ୍ଗଲ, ବିହାରରେ ଘଟଣା ଘଟୁଥିଲା, କିନ୍ତୁ ଏ ଜାଗାରେ ସେମାନେ ଗୋଟେ ଟେଷ୍ଟ ମାରିକି ଟେଷ୍ଟ କରୁଛନ୍ତି। ଆକ୍ଚୁଆଲି ମୁସଲମାନ ମାନେ ତାକୁ ବିଧର୍ମୀ ମୁସଲମାନ ମାନେ ଆର ଟେଷ୍ଟ କରୁଥିଲେ ଯେ ହିନ୍ଦୁ ଭଳିଆ ରାଜ୍ୟରେ ହିନ୍ଦୁ କେତେ ଦୂର ସଚେତନ ଅଛି, ପ୍ରଶାସନ କେତେ ଦୂର ସଚେତନ ଅଛି। କିନ୍ତୁ ଦୁଃଖ କ୍ଷୋଭର ବିଷୟ, ଏ ଘଟଣା ଘଟିଲା ପରେ ମଧ୍ୟ ଏ ପ୍ରଶାସନର ଚେତା ଫେରିଲା ନାହିଁ। ବର୍ତ୍ତମାନ 26 ଜଣ ମୁସଲମାନଙ୍କୁ ଆରେଷ୍ଟ କରାଯାଇଛି, 60ରୁ ଉର୍ଦ୍ଧ୍ୱ ହିନ୍ଦୁମାନେ ଆରେଷ୍ଟ କରାଯାଇଛି। ତା ମାନେ ସଂଖ୍ୟାଲଘୁ ତୁଷ୍ଟିକରଣ ଗନ୍ଧ ବାରି ହେଉଛି ଏ ଘଟଣାରୁ। ସେଥିପାଇଁ ଆଜି ସମଗ୍ର ହିନ୍ଦୁ ସମାଜ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ବିଡ଼ିଓଙ୍କୁ ଦାବି ପତ୍ର ପ୍ରଦାନ କରିବାକୁ ଯାଉଛୁ।
ସିଧାସଳଖ ଶୁଣୁଥିଲେ, ଆଜି ଯେଉଁ ରାଜ୍ୟପାଳଙ୍କୁ ଯେଉଁ ତହସିଲଦାରଙ୍କର ମାଧ୍ୟମରେ ଆଜି ଗୋଟେ ଦାବିପତ୍ର ନିଶ୍ଚିତ ଭାବରେ ଦିଆଯିବ। ଆଉ ଅନ୍ୟ କିଛି କର୍ମକର୍ତ୍ତା ବି ଆମ ପାଖରେ ରହିଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ଏତେ ସଂଖ୍ୟକ ଆଜି ଯେଉଁ ଲୋକ ଏଠି ଏକାଠି ହେଇଛନ୍ତି ଆଉ ଯେଉଁ ଦଙ୍ଗା କଥା କୁହନ୍ତୁ, ଆଜି ଯେଉଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ଦାବିପତ୍ର ଦେବେ ବୋଲି ଏଠି ବସିଛନ୍ତି, କ'ଣ କହିବେ?
ଆଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ ଥିବ, ବିଗତ ଯେଉଁ ରାମନବମୀ ଉତ୍ସବ ଉପଲକ୍ଷେ ସମ୍ବଲପୁରରେ ଯେଉଁ ଭାଇମାନଙ୍କୁ ମାନେ ଅଚାନକ ଆକ୍ରମଣ କରାଯାଇ ଖଣ୍ଡାରେ, ପୁରା ଧାରୁଆ ଖଣ୍ଡାରେ ହଣାଗଲା। ତେଣୁ ଆମେ ଯେଉଁ ମୁସଲମାନମାନଙ୍କୁ ସର୍ବଦା ଭାଇ ଭାଇ କହିକିରି ଘଣ୍ଟ ଘୋଡ଼େଇକି ରଖୁଛୁ, ତାହାର ଫଳ ଆଜି ଆମ ହିନ୍ଦୁ ଭାଇମାନେ ମାନେ ଯାହାକି ବହୁତ କଦର୍ଯ୍ୟ ସହକାରେ ପାଇଲେ। ତ ସେଇ ଦୃଷ୍ଟିରୁ ସେଇଠି ପୂର୍ବ ବର୍ଷ ଏ ଘଟଣା ହେଇଥିଲା, କିନ୍ତୁ ପ୍ରଶାସନ ଜାଣିବା ଦରକାର, ଯେହେତୁ ଏ ଘଟଣା ହେଇଥିଲା, ପ୍ରଶାସନ ପାଖରେ ସୂଚନା ଥିବ, ନିଶ୍ଚିନ୍ତ ଭାବରେ କିଛି ଆରକ୍ଷୀ ବାହିନୀ ଅଧିକ ରଖିବା କଥା। ସେମାନେ ମାତ୍ର 5-7 ଜଣ ହାତ ଗଣତି ଆରକ୍ଷୀ ବାହିନୀକି ରଖିଥିଲେ।
ମୁଁ ସିଧା ସେଇ କଥା ପଚାରିବାକୁ ଚାହିଁବି, ଯଦି ପରବର୍ତ୍ତୀ ଅବସ୍ଥାରେ ଆଜି ଆପଣ ରାଜ୍ୟପାଳଙ୍କୁ ଦାବିପତ୍ର ଦେବେ ତହସିଲଦାରଙ୍କ ମାଧ୍ୟମରେ, ଯଦି ପରବର୍ତ୍ତୀ ଅବସ୍ଥାରେ ଯଦି ଏ ଘଟଣାର ସମାଧାନ ନହେଲା, ତାହେଲେ ବିଶ୍ୱ ହିନ୍ଦୁ ପରିଷଦ କ'ଣ କରିବ?
ଆଜ୍ଞା, ସମଗ୍ର ହିନ୍ଦୁ ସମାଜ ପ୍ରତ୍ୟେକ ଗାଁକୁ ଯାଇ ହିନ୍ଦୁ ସଂଗଠନକୁ ସୁଦୃଢ଼ କରିବ ଏବଂ ଯଦି ସେ ଏଭଳି ଭାବରେ ସେମାନେ ବର୍ବରୋଚିତ କାମ କାଣ୍ଡ କରନ୍ତି, ତାହେଲେ ସେମାନଙ୍କୁ ଭାରତ ମାଟିରୁ ବିତାଡ଼ିତ କରିବା ପାଇଁ ପୁରା ନ୍ୟାୟୋଚିତ ଭାବରେ ସଂଗ୍ରାମ କରାଯିବ।
ସିଧାସଳଖ ଶୁଣୁଥିଲେ, ଯେଉଁଭଳି ଭାବରେ ଯେଉଁ ଯଦି କହିବା ବିଗତ ଯେଉଁ 14 ତାରିଖରେ ଯେଉଁ ଘଟିଥିଲା ଘଟଣା, ସେଇ ଘଟଣାର ପ୍ରତିବାଦକୁ ନେଇ ଆଜି ସମସ୍ତେ ଏକାଠି ହେଇଛନ୍ତି। ଏବଂ ଯଦି କହିବା ଆଜି ଗୋଟେ ଦାବିପତ୍ର ରାଜ୍ୟପାଳଙ୍କୁ ଦିଆଯାଉଛି ଯେଉଁ ତହସିଲଦାରଙ୍କ ମାଧ୍ୟମରେ, ଅନ୍ୟ କିଛି କର୍ମକର୍ତ୍ତା ମଧ୍ୟ ଆମ ପାଖରେ ରହିଛନ୍ତି, ସିଧାସଳଖ ତାଙ୍କ ସହିତ ବି ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ଏତେ ସଂଖ୍ୟକ ଆଜି ଏକାଠି ହେଇଛନ୍ତି ଏବଂ ତହସିଲଦାରଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଦେବେ, ପରବର୍ତ୍ତୀ ଅବସ୍ଥାରେ ଯଦି ଏ ଘଟଣାର ସମାଧାନ ନ କରାଗଲା ତ ବିଶ୍ୱ ହିନ୍ଦୁ ପରିଷଦ କ'ଣ କରିବ?
ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମେ ସବୁ ଜାଗାରେ ପ୍ରତିବାଦ ସଭା କରିବୁ। ଆମର ପୂର୍ବରୁ ଯେଉଁ ବକ୍ତା କହିଲେ, ଆମେ ପ୍ରତି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ସଂଗଠନ କରିବୁ, ସଂଗଠନକୁ ମଜବୁତ କରିବୁ। ନିଶ୍ଚିନ୍ତ ରୂପେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତି ହେଉ, ଗୋଷ୍ଠୀ ହେଉ, ସେମାନଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯୋଜନା କରିବୁ। ଏତିକି କହୁଛି।
ସିଧାସଳଖ ଶୁଣୁଥିଲେ, ଯେଉଁଭଳି ଭାବରେ ଆଜି ଦାବିପତ୍ର ଦିଆଯାଉଛି ତହସିଲଦାରଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ, ଆଗାମୀ ଦିନରେ ଯଦି ଏ ଯେଉଁ ଦାବି ପୂରଣ ନ କରାଯାଏ ଏବଂ ସେ ଯେଉଁ 14 ତାରିଖ ଯେଉଁ ଦଙ୍ଗା ହେଇଥିଲା ଆଉ ଯାହାର ମୃତ୍ୟୁବରଣ ହୋଇଥିଲା ଏଇ ଯେଉଁ ଇଏରେ, ତା ଯଦି ସେଇଟା ଯଦି ସମାଧାନ ଅତି ଜଲ୍ଦି ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଗାଁ ଗାଁ ବୁଲିବେ। ଏବଂ ହିନ୍ଦୁ ଯେଉଁ ବିଶ୍ୱ ହିନ୍ଦୁ ପରିଷଦର ମୁଖ୍ୟ ମୁଦ୍ଦା ରହିଛି, ଯେଉଁ ହିନ୍ଦୁର ସ୍ୱାର୍ଥ ପାଇଁ ସବୁବେଳେ ସେ ଜାଗ୍ରତ ରୁହେ ଏବଂ ଲଢ଼େ, ତାକୁ ଆହୁରି ମଜବୁତ କରିବା ପାଇଁ ସେ ଗାଁ ଗାଁ ବୁଲିବ, ହିନ୍ଦୁ ସଂଗଠନ ୟା ବିରୁଦ୍ଧରେ ଲଢ଼େଇ କରିବ।
ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ସ୍ୱାଧିକାର ନ୍ୟୁଜ୍।